ଆପଣ କିଛି ସମୟ ନିଜର ଆଖି ବନ୍ଦ କରି କଳ୍ପନା କରନ୍ତୁ, ଆପଣ ଗୋଟେ ଦୁର୍ଘଟଣାର ଶିକାର ହୋଇଯାଇଛନ୍ତି, ଯାହାକି ଦୁନିଆର ସବୁଠାରୁ ବଡ଼ ସମୁଦ୍ର ପ୍ରଶାନ୍ତ ମହାସାଗର 165 ମିଲିୟନ ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ତା ଭିତରେ ଆପଣ ଡଙ୍ଗା ସହିତ ହଜିଯାଉଛନ୍ତି ଏବଂ ଏତେ ବଡ଼ ମହାସାଗରରେ ଆପଣଙ୍କ ସାଙ୍ଗରେ କେହି ବି ନାହାନ୍ତି। ନା ଖାଇବା ପାଇଁ ଖାଦ୍ୟ, ନା ପିଇବା ପାଇଁ ପାଣି ଅଛି। ସମୁଦ୍ର ପାଣି ଆପଣ ପିଇ ବି ପାରିବେନି ଏବଂ ରିଟର୍ଣ୍ଣ କରିବା ପାଇଁ ନିଜ ପାଖରେ କିଛି ବି ସାଧନ ନାହିଁ। ବଡ଼ ବଡ଼ ଜାହାଜ ନିଜ ଡଙ୍ଗା ପାଖ ଦେଇ ଯାଉଛନ୍ତି, କିନ୍ତୁ କାହାର ନଜର ଆପଣଙ୍କ ଉପରେ ପଡ଼ୁନି। ଆପଣ ଆଶା କରିବେ ଯେ ନିଶ୍ଚୟ ସାହାଯ୍ୟ ମିଳିବ, କିନ୍ତୁ ସାହାଯ୍ୟ ମିଳୁନାହିଁ। ତ କ'ଣ କରିବେ ଆପଣ? ଏବେ ଆପଣ ଆଖି ଖୋଲିକି ଦେଖନ୍ତୁ ଯେ ଏହା ଏକ କଳ୍ପନା ବା ସ୍ୱପ୍ନ ଥିଲା ବୋଲି ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ ଶୁଣାଇବି, ଯାହା କଳ୍ପନା ନୁହେଁ, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହି କାହାଣୀ ଶୁଣିବା ପରେ ନିଜର ଲୋମ ଟାଙ୍କୁରି ଉଠିବ। ଏ କାହାଣୀ ଅଟେ ଜୋସ୍ ସାଲଭାଡର ଆଲବେରେଙ୍ଗାଙ୍କ, ଯିଏକି ଜଣେ ମାଛ ଧରାଳି ଥିଲେ। 17 ନଭେମ୍ବର 2012 ସେଇଦିନ ଆଲବେରେଙ୍ଗା ମେକ୍ସିକୋ ସହରର ଗୋଟିଏ ଛୋଟ ଗାଁରୁ ବାହାରି ମାଛ ଧରିବା ପାଇଁ ଗଲେ। ତାଙ୍କର ଜଣେ ସାଥୀ ସହ ଏ ଦୁନିଆର ସବୁଠାରୁ ବଡ଼ ସମୁଦ୍ର ପ୍ରଶାନ୍ତ ମହାସାଗର ଭିତରକୁ ଗଲେ। ଆଲବେରେଙ୍ଗାଙ୍କର ପ୍ଲାନ୍ ଥିଲା କି 30 ଘଣ୍ଟା ପାଇଁ ଆମେ ସମୁଦ୍ର ଭିତରକୁ ଯିବା, ମାଛ ଧରିକି ପୁଣି କୂଳକୁ ଫେରି ଆସିବା। ସେହି ହିସାବରେ ସେମାନେ ଖାଦ୍ୟ ଏବଂ ପାଣି ନେଇକି ଯାଇଥିଲେ। କିନ୍ତୁ ଭାଗ୍ୟ ଆଉ କିଛି ଭାବିଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। କିଛି ବାଟ ଗଲା ପରେ ଟିକେ ଟିକେ ବର୍ଷା ଏବଂ ପବନ ହେବାକୁ ଲାଗିଲା। କିନ୍ତୁ ଆଲବେରେଙ୍ଗା ତାଙ୍କୁ ଅଣଦେଖା କରି ଆଗକୁ ବଢ଼ି ଚାଲିଲେ। କିନ୍ତୁ ସେ ଭାବିନଥିଲେ ଯେ ଏହା ଏକ ବଡ଼ ବାତ୍ୟା ବୋଲି। କ'ଣ କରିବେ? ସେ ଡଙ୍ଗା ପଛକୁ ବୁଲେଇଲେ, କିନ୍ତୁ ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିଲା। ତଥାପି ସେ ବହୁତ ଚେଷ୍ଟା କରି କୂଳ ପାଖାପାଖି ପଳେଇ ଆସିଥିଲେ। କିନ୍ତୁ ସେତିକି ବେଳେ ତାଙ୍କର ଡଙ୍ଗାରୁ ତେଲ ସରିଯାଇଥିଲା ଏବଂ ପବନ ଡଙ୍ଗାକୁ ବିପରୀତ ଦିଗକୁ ନେଇଯାଉଥିଲା। ତାଙ୍କ ପାଖରେ କାତ ବି ନଥିଲା। କ'ଣ କରିବେ? ଅନ୍ୟ କିଛି ଉପାୟ ବି ନଥିଲା। ଖାଲି ରେଡ଼ିଓକୁ ଛାଡ଼ିଦେଲେ, ଯାହାକି ସେମାନେ କଣ୍ଟାକ୍ଟ କରିପାରିଥାନ୍ତେ। କିନ୍ତୁ ସାମ୍ନାରୁ କିଛି କଣ୍ଟାକ୍ଟ ଆସିବା ପୂର୍ବରୁ ରେଡ଼ିଓ ବ୍ୟାଟେରୀ ସରିଯାଇଥିଲା। ଏହା ସହିତ ତାଙ୍କର ସବୁ ଆଶା ବି ସରିଯାଇଥିଲା। ତାଙ୍କୁ ଏହା ବି ଜଣାନଥିଲା ଯେ ସେମାନେ କୁଆଡ଼େ ଯିବେ। ସମୁଦ୍ର କୂଳରୁ 400 କିଲୋମିଟର ଦୂରରେ ତାଙ୍କ ଡଙ୍ଗା ଏତେ ଛୋଟ ଥିଲା ଯେ ରେସ୍କ୍ୟୁ ଟିମ୍ ବି ଖୋଜିକି ପାଇପାରିଲା ନାହିଁ। ଦୁର୍ଭାଗ୍ୟତଃ ଆହୁରି କଷ୍ଟ ଦେଲା, ଯେତେବେଳେ ତାଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି ନଥିଲା। ଡଙ୍ଗା ସ୍ପିଡ଼ ଯିବା ପାଇଁ ସେମାନେ ବହୁତ ଖାଦ୍ୟ ଏବଂ ପାଣି ଫୋପାଡ଼ି ଦେଇଥିଲେ। ତାଙ୍କୁ ମେଣ୍ଟାଇବା ପାଇଁ ନିଜ ହାତରେ ମାଛ ଧରିକି କଞ୍ଚା ଖାଇଲେ ଏବଂ ବର୍ଷା ପାଣି ପିଇଲେ। ଯେବେ ବର୍ଷା ପାଣି ମିଳେନି, ତ ସେମାନେ ନିଜର ପରିସ୍ରାକୁ ପିଇବାକୁ ଲାଗିଲେ। ଧୀରେ ଧୀରେ ବହୁତ କଷ୍ଟ ହେବାକୁ ଲାଗିଲା, ଖାଇବାକୁ ମିଳିଲାନି। ଆଲବେରେଙ୍ଗାଙ୍କ ସାଥୀ ଏ କଷ୍ଟ ସହି ନପାରି ମୃତ୍ୟୁବରଣ କଲେ। ଏବେ ଆଲବେରେଙ୍ଗା ଏକୁଟିଆ, କଥା ହେବାକୁ କେହି ନାହାନ୍ତି। ଏ ସିଚୁଏସନରେ କ'ଣ କରିବେ? ବଞ୍ଚିବା ବହୁତ କଷ୍ଟ। ଗୋଟିଏ ଜାଗାରେ ବସି ବସି ଦେହ ଖରାପ ହେବାକୁ ଲାଗିଲା। ରାତିରେ ତାରାକୁ ଦେଖିକି କୁହେ, "ଭଗବାନ, କିଏ ଜଣେ ଆସିକି ମୋତେ ଏ ଜାଗାରୁ ନେଇଯାଆନ୍ତାନି?" କିନ୍ତୁ କେହି ଆସୁନଥିଲେ। ଏମିତି 6 ମାସ ପଳେଇଲା। ଏବେ ପ୍ରଶାନ୍ତ ମହାସାଗରର ମଝିରେ ପହଞ୍ଚିଗଲା ଡଙ୍ଗା। ତାଙ୍କୁ ଜଣାନଥିଲା ଯେ କେଉଁ କେଉଁ ଜାଗାରେ ଅଛି ଆଉ ଏମିତି କେତେ ଦିନ ରହିବେ। ସିଏ ବଞ୍ଚିବାର ଆଶା ମଧ୍ୟ ଛାଡ଼ି ଦେଇଥିଲେ। ଗୋଟେ ଦିନ ତାଙ୍କୁ ବଡ଼ ଜାହାଜ ଦେଖାଗଲା, କିନ୍ତୁ ଛୋଟ ଡଙ୍ଗା ଏବଂ ଫାୟାର ଗନ୍ ପାଖରେ ନଥିବାରୁ ସେ ସାହାଯ୍ୟ ମାଗିପାରିଲେ ନାହିଁ। ଯେତେ ଚିତ୍କାର କରି ଚିଲେଇଲେ ମଧ୍ୟ କେହି ଶୁଣିଲେ ନାହିଁ। ଆଲବେରେଙ୍ଗା ପାଖରେ ସେଇ ଶେଷ ଆଶା ଥିଲା, ସିଏ ବି ମଉଳିଗଲା। ମୁଣ୍ଡ ଉପରେ ବହୁତ ଉଡ଼ାଜାହାଜ ମଧ୍ୟ ଯାଉଥିଲା, କିନ୍ତୁ ସେମାନେ ବି କେହି ଦେଖିପାରିଲେ ନାହିଁ। ଏବେ ଆଲବେରେଙ୍ଗା ନିଜ ଗାଁଠାରୁ 10,000 କିଲୋମିଟର ଦୂରରେ ଥିଲେ। ଏବେ ସେ ନିଜର ଭାଗ୍ୟକୁ ପୁରା ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। ସମୟ ବିତିବା ସହିତ ବହୁତ ଜାହାଜ ତାଙ୍କ ପାଖ ଦେଇ ଗଲା, କିନ୍ତୁ କେହି ଦେଖିପାରନ୍ତି ନାହିଁ। ଏବେ ଆଲବେରେଙ୍ଗା ଦେହରେ ଜୀବନ ଥିଲା, କିନ୍ତୁ ଉଠି ପାରୁନଥିଲେ। ବହୁତ ଦୁର୍ବଳ ହୋଇଯାଇଥିଲେ। କିନ୍ତୁ ଗୋଟେ ବଡ଼ କଥା, ଆଲବେରେଙ୍ଗା ସେତେବେଳକୁ 400 ଦିନ ପ୍ରଶାନ୍ତ ମହାସାଗରରେ ବିତେଇ ସାରିଲେଣି, ଯାହାକି ଏକ ୱାର୍ଲଡ ରେକର୍ଡ ସହିତ ସମାନ ଏବଂ ୱାର୍ଲଡ ରେକର୍ଡ ମଧ୍ୟ ହୋଇଥିଲା। ଏବଂ ଆମେ ଚାହିଁଲେ ବି ସେ ୱାର୍ଲଡ ରେକର୍ଡକୁ ପୂରଣ କରିପାରିବା ନାହିଁ। ଏମିତି 438 ଦିନ ବିତି ଯାଇଥାଏ। ତାଙ୍କୁ ଅଚାନକ ଗୋଟେ ଆଇଲ୍ୟାଣ୍ଡ ଦେଖାଗଲା। ଯେଉଁଠି ସେ ଆଇଲ୍ୟାଣ୍ଡ ଦେଖିଲେ, ତାଙ୍କ ଦେହରେ ଜୀବନ ପଶିଲା ଭଳିଆ ଲାଗିଲା ଏବଂ ଯେନତେନ ପ୍ରକାରେ ସେ ଆଇଲ୍ୟାଣ୍ଡରେ ପହଞ୍ଚିଗଲେ, ଯାହା ତାଙ୍କଠାରୁ 15 କିଲୋମିଟର ଦୂରରେ ଥିଲା। ଭାଗ୍ୟ ଭଲ, ସେ ଆଇଲ୍ୟାଣ୍ଡ ଦେଖାଗଲା, ନହେଲେ ଅନ୍ୟ ଆଇଲ୍ୟାଣ୍ଡ ସେଠାରୁ 5000 କିଲୋମିଟର ଦୂରରେ ଥିଲା। ଯେମିତି ଆଇଲ୍ୟାଣ୍ଡରେ ପହଞ୍ଚିଲେ, 438 ଦିନ ପରେ ସେ ପ୍ରଥମେ ମାଟିରେ ପାଦ ରଖିଲେ। କିନ୍ତୁ ଏତେ ଦିନ ଗୋଟେ ଜାଗାରେ ବସି ବସି ସେ ଆଉ ଠିକରେ ଚାଲିପାରୁନଥିଲେ। ଆଖିର ପାୱାର ବି କମିଯାଇଥିଲା। ସେ ଆଇଲ୍ୟାଣ୍ଡରେ ପାଦ ରଖିଲେ ଏବଂ ଘୁଷୁରି ଘୁଷୁରି ଆଗକୁ ବଢ଼ିଲେ ଏବଂ ସେଇ ଜାଗାରେ ସେ ବେହୋସ ହୋଇଗଲେ। ଯେତେବେଳେ ଆଖି ଖୋଲିଲେ, ସେ ସେଠାକାର ଲାଇଫ୍ ଗାର୍ଡ଼ଙ୍କୁ ଦେଖିଲେ। ଗାର୍ଡ଼ ତୁରନ୍ତ ତାଙ୍କ ଟିମ୍କୁ ଜଣାଇଲେ ଏବଂ ଆଲବେରେଙ୍ଗାଙ୍କ ବିଷୟରେ କହିଲେ। ଆଲବେରେଙ୍ଗାଙ୍କୁ ନିଜ ଦେଶକୁ ପଠାଗଲା। ଯେବେ ସେ ତାଙ୍କ ଗାଁକୁ ଗଲେ, ସମସ୍ତେ ଆଶ୍ଚର୍ଯ୍ୟର ସହ ଦେଖୁଥାନ୍ତି, କାହିଁକି ସମସ୍ତେ ଭାବି ସାରିଥିଲେ କି ଆଲବେରେଙ୍ଗା ଏ ଦୁନିଆରେ ଆଉ ନାହାନ୍ତି। ସବୁଠାରୁ ଅଧିକ ଖୁସି ତାଙ୍କ ବାପା ମା ଏବଂ 14 ବର୍ଷର ଝିଅ ପ୍ରତିମା ହୋଇଥିଲେ। ଇଏ ଥିଲା ଏକ ସତ୍ୟ ଘଟଣା ଉପରେ କାହାଣୀ, ଯିଏକି 400 ଦିନରୁ ଅଧିକ ସମୁଦ୍ର ଭିତରେ ଥିଲେ। କ'ଣ ଶିଖିବାକୁ ମିଳିଲା ଆମକୁ ଏ କାହାଣୀ ମଧ୍ୟରୁ? ଜଣେ ମଣିଷ ପାଖରେ କିଛି ନଥିଲେ ବି ସେ 400 ଦିନ ବଞ୍ଚିପାରିବେ ଏବଂ ଏମିତିରେ ତାଙ୍କ ପାଖରେ କିଛି ବି ନଥିଲା, ନା ଖାଇବା ଥିଲା, ନା ପିଇବା ଥିଲା, ନା ପିନ୍ଧିବାକୁ କପଡ଼ା ମଧ୍ୟ ଥିଲା। ଯଦି ମଣିଷ ଭାବିନିଏ କିଛି କରିବା ପାଇଁ, ତ ତା ଭାଗ୍ୟ ଯେତେ ଖରାପ ହେଉନା କାହିଁକି, ଯେତେ ବି କଷ୍ଟ ଆସୁନା କାହିଁକି, ତାକୁ ଜିତି ପାରିବ। ହଁ, ଏତେ ତ ଜୀବନରେ କଷ୍ଟ ଆସିବନି ନା, ଯେମିତି ଆଲବାରେଙ୍ଗାଙ୍କ ସହ ହୋଇଥିଲା। ତ ତା ସହିତ ସବୁଠାରୁ ବଡ଼ କଷ୍ଟ ହୋଇଥିଲା ଖାଲି ମୃତ୍ୟୁକୁ ଛାଡ଼ିକି। ତ ସମସ୍ୟା ଏବଂ ପରିସ୍ଥିତି ଯେମିତି ହେଉନା କାହିଁକି, ସେତେବେଳେ ଏଇ ସତ୍ୟ କାହାଣୀକୁ ଥରେ ମନେ ପକାଇବେ, ଯେତେବେଳେ ଜାଣିପାରିବେ ଯେ ନିଜ ପରିସ୍ଥିତି ବହୁତ ଭଲ ଅଛି, ତୁମେ ଆଗକୁ ଯାଇପାରୁନ କେବଳ ନିଜ ପାଇଁ। ଯଦି ଆପଣଙ୍କୁ ରିଅଲ୍ ଷ୍ଟୋରି ଭଲ ଲାଗିଲା, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।